ବଲାଙ୍ଗୀରରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ସୀତାରାମ ରଣା ଆହତ ହୋଇଛି। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ବଲାଙ୍ଗୀର ଭୀମଭୋଇ ଓ ପରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୀତାରାମ ନାଁରେ ବଲାଙ୍ଗୀର ସମେତ ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ହତ୍ୟା, ଡକାୟତି, ଲୁଟ୍ ଭଳି ଅନେକ ମାମଲା ରହିଛି। ଦୀର୍ଘ ଦିନରୁ ମୋଷ୍ଟ ୱାଣ୍ଟେଡ୍ ଥିଲା ସୀତାରାମ। ତାକୁ ଧରିବାକୁ ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିଥିଲା। ଦେଓଗାଁ ଫାଣ୍ଡି ନିକଟ ମହିମୁଣ୍ଡା ଜଙ୍ଗଲ ନିକଟରେ ପୋଲିସ ସହ ମୁହାଁମୁହିଁ ହୋଇଥିଲା ସୀତାରାମ। ପ୍ରଥମେ ସୀତାରାମ ଏକ ରାଉଣ୍ଡ ଗୁଳି ଚଳାଇବା ପରେ ଏନକାଉଣ୍ଟର କରିଥିଲା ପୋଲିସ। ତା ନିକଟରୁ ଏକ ଦେଶୀ ବନ୍ଧୁକ ସହ ଅଫୁଟା ଗୁଳି ଓ ଏକ ମୋବାଇଲ ଜବତ ହୋଇଛି।
ତାକୁ ଧରିବା ପାଇଁ ଆଜି ଆଇଆଇସି ପୁଇନ୍ତଲା ଥାନା ସଂଗ୍ରାମ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ତାକୁ ଧରିବାକୁ ଯାଇଥିଲେ। ଗଲା ପରେ ସେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲା ପୋଲିସ ଉପରକୁ। ପୋଲିସ ମଧ୍ୟ ତାର ପଲଟା ଜବାବ ଦେଇଥିଲା। ସେଥିରେ ତାର ଗୋଡ଼ରେ ଗୋଟେ ଗୁଳି ବାଜିଛି ଏବଂ ତାକୁ ମେଡ଼ିକାଲ ଅଣାହେଇଥିଲା। ତାକୁ ବୁର୍ଲା ରେଫର କରାଯାଇଛି।